ତ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣୁଥିବେ, ଆଜିର ବ୍ଲଗ୍ ହେଉଛି ସ୍ପ୍ଲେଣ୍ଡରର ମଡ଼ିଫିକେସନ୍ ଉପରେ। ଆଉ ଏ ସ୍ପ୍ଲେଣ୍ଡରଟି ଓନ୍ କରୁଛନ୍ତି ଆମ ବିଗୁଲ ଭାଇ। ତ ବିଗୁଲ ଭାଇ ଆଜି ଆମର ଯାଇଥିଲେ କଟକକୁ ସ୍ପ୍ଲେଣ୍ଡରର ମଡ଼ିଫିକେସନ୍ କରିବାକୁ। ଆଲୋଏଲ୍ ଫାଲୋଏଲ୍ ଚେଞ୍ଜ କରି ପୁରା ଧୂଆଁ କରିକି ଆସିଛନ୍ତି। ତ ମୋତେ ଭାଇ କହିଦେଇଥିଲେ କାଲି ରାତିରୁ, ତମେ ସକାଳୁ ପୁରା ବ୍ଲଗ୍ର ଇଣ୍ଟ୍ରୋ ରେଡ଼ି କରିଦେଇ ରଖିଦେଇଥିବ, ମୁଁ ପୁରା ସେଠି ଯାଇ ବ୍ଲଗ୍ କରିଦେବି। କିନ୍ତୁ କିଛି ଉପାଡ଼ି ପାରୁନାହାନ୍ତି। ଆଉ ସେଠି ଏତେ କାମରେ ବ୍ୟସ୍ତ ରହିଯାଇଛନ୍ତି, ବ୍ଲଗ୍ କରିବାକୁ ସେ ଭୁଲି ଯାଇଛନ୍ତି। ଖାଲି କ୍ଲିପ୍ ଚାରି ପାଞ୍ଚଟା ଖଣ୍ଡେ ନେଇ ଆସିଛନ୍ତି ଫୋନ୍ରେ ରେକର୍ଡ଼ କରିକି। ତ ଏବେ ମୁଁ ପଳେଇ ଆସିଛି କଲେଜରୁ, ଖାଇ ପିଇକି ଶୋଇକି ପୁରା ଉଠି ଯାଇଛି। ତ ବିଗୁଲ ଭାଇର ମୋର ପଳେଇ ଆସିଛି ଗୋଟେ ବଢ଼ିଆ ଫାଙ୍କା ଲୋକେସନକୁ। ତ ସେ ଏବେ ଏକ୍ସପ୍ଲେନ୍ କରିବେ କେମିତି କ'ଣ ହେଲା ତାଙ୍କର ସ୍ପ୍ଲେଣ୍ଡରରେ ମଡ଼ିଫିକେସନ୍, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା। ଆଉ ତାଙ୍କୁ ମୁଁ ଗୋଟେ ବଢ଼ିଆ ଲୋକେସନକୁ ପଠେଇଥିଲି, ଯେଉଁଠିକି ପୁରା ପୁରା ଚିପ୍ ରେଟ୍ରେ କଟକର ସବୁ ବାଇକ୍ର ଆକ୍ସେସରିଜ୍ ମିଳିଯାଏ। ଆଉ ତାଙ୍କ ସାଙ୍ଗେ ମୁଁ ଡକ୍ଟର ଶୁଭମକୁ ପଠେଇଥିଲି, ଯେ ପୁରା ତାଙ୍କର ପଟିମରା କଥା କହି, ପୁରା ଚିକଣ ଚାକଣ କଥା କହି, ପୁରା ନଙ୍ଗା ରେଟ୍ରେ ପୁରା ଡିଲ୍ ସବୁ ଯାକ ଆଣିଛନ୍ତି ଆମ ସ୍ପ୍ଲେଣ୍ଡରର ଯେତେ ସବୁ ଆକ୍ସେସରି ଲାଗିଯାଇଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ମଡ଼ିଫିକେସନ୍ ହେଇଛି, ତାର ସିନେମାଟିକ୍ ସର୍ଟ ଗୁଡ଼ା ଦେଖିଦେବା। ତାପରେ ମୁଁ ବିଗୁଲ ଭାଇଙ୍କୁ ପଚାରିବି କେମିତି କ'ଣ ରେଟ୍ ନେଲା ଆଉ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ କେଉଁ ସପ୍ରୁ ମଡ଼ିଫିକେସନ୍ କରିଛନ୍ତି, କ'ଣ କେମିତି କରେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଖୋଲ ଖୋଲ ଖୋଲ, ପୁରା ହେଭି ହେଲା।
ତ ଗାଇସ୍, ଭାଇଙ୍କର ଅନୁରୋଧ କ୍ରମେ ଆମକୁ କ୍ୟାମେରାର ଆଙ୍ଗଲଟାକୁ ଚେଞ୍ଜ କରିବାକୁ ପଡ଼ିଛି, କାରଣ ଭାଇ କହିଲେ ମୁଁ ଏତେ ଗୋରା, ଏତେ ଗୋରା, ମାନେ କ୍ୟାମେରା ମୋତେ ଆଉ କଏଦ କରିପାରିବନି। ତ ସାଙ୍ଗ, ପ୍ଲିଜ୍ ଟିକେ ଆଙ୍ଗଲଟାକୁ ଟିକେ ଚେଞ୍ଜ କରିଦେ। ସାଙ୍ଗମାନେ, ଚାଲନ୍ତୁ ଭାଇଙ୍କଠୁ ପଚାରି ବୁଝିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି। ତ ଭାଇ ନିଜେ ପୁରା ନିଜ ମୁହଁରୁ ବାଇଟ୍ ଦେବେ କେମିତି କ'ଣ ଖର୍ଚ୍ଚ ହେଇଛି। ସେ ବି କହିବେ, ତାଙ୍କର ରଙ୍ଗ ବିଷୟରେ ବି ସେ ଆଗକୁ ଏକ୍ସପ୍ଲେନ୍ କରିବେ ଭିଡ଼ିଓରେ। ତ ଚାଲନ୍ତୁ ଭାଇଙ୍କର ପ୍ରଥମେ ଟିକେ ବାଇଟ୍ଟା ନେଇଯିବା, କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା। ଚାଲନ୍ତୁ। ତ ହ୍ୟାଲୋ ପ୍ରକାଶ ଭାଇ, ତ କ'ଣ କହିବେ? ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ଆଉ ପ୍ରଥମ ଥର ମୁଁ ଆପଣଙ୍କୁ ସ୍ପ୍ଲେଣ୍ଡରର ମଡ଼ିଫିକେସନ୍ ବିଷୟରେ ହଠାତ୍ ଏମିତି ବସେଇ ଗୋଟେ କୋଶ୍ଚିନ୍ଟା ପଚାରୁଛି ଆଉ ଆପଣଙ୍କ ପାଇଁ କ୍ୟାମେରା ଆଙ୍ଗଲ ଟିକେ ଚେଞ୍ଜ କଲି। ଆପଣ କ୍ୟାମେରା ଆଙ୍ଗଲ ଚେଞ୍ଜ କରିବାକୁ କ'ଣ ପାଇଁ କହିଲେ?
କାହିଁକିନା ମୁଁ ତ ଏତେ ଗୋରା ଯେ କ୍ୟାମେରା ବି ମୋତେ କ୍ୟାପଚର୍ କରିପାରିବନି। ଆଉ ବ୍ରାଇଟନେସ୍ ସେଥିରେ ବି ବଢ଼ଉଛ ତମେ, ମୁଁ ଆଉ କ'ଣ କହିବି? ବ୍ରାଇଟନେସ୍ ବଢ଼େଇଲେ ମୁଁ ଦେଖାଯିବିନି। ଆଉ ଏତେ ଗୋରା ମୁଁ, ସେଥିପାଇଁ କହୁଛି।
ଆଉ ଲୋକମାନଙ୍କର ଗୋଟେ କୋଶ୍ଚିନ୍ ଯେ ଆପଣ ବ୍ଲାକ୍ କଲର୍ ସ୍ପ୍ଲେଣ୍ଡର ହିଁ କାହିଁ ନେଲେ? ଅନ୍ୟ କଲର୍ କେତେ କଲର୍ ବି ସ୍ପ୍ଲେଣ୍ଡର ଥିଲା, ତ ଆପଣ ବ୍ଲାକ୍ କଲର୍ ହିଁ କ'ଣ ପାଇଁ ନେଲେ?
ଭାଇ, ଗାଡ଼ି ବ୍ଲାକ୍, ମୋ ଫୋନ୍ ବ୍ଲାକ୍, ଆଉ ମୋ ଡ୍ରେସ୍ ବି ବ୍ଲାକ୍, ଆଉ ମୁଁ ନିଜେ ବ୍ଲାକ୍। ଆଉ ମୁଁ ବ୍ଲାକ୍ କଲର୍ ନେବିନି ଆଉ କାଁ ହ୍ୱାଇଟ୍ କଲର୍ ନେଇଥାନ୍ତି?
ତ ଭାଇ, ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, ଆପଣ କଟକର କେଉଁ ଜାଗାରୁ ମଡ଼ିଫିକେସନ୍ କରେଇଥିଲେ ଆଉ କ'ଣ କ'ଣ ସବୁ ବାଇକ୍ରେ ମଡ଼ିଫିକେସନ୍ କରିଛନ୍ତି, ଆମକୁ ଟିକେ ଦେଖାନ୍ତୁ।
କଟକର ବକ୍ସି ବଜାରରେ ମଡ଼ିଫିକେସନ୍ କଲି। ଆଉ ଫାଷ୍ଟ ତ ପକେଇଲି ଆଲୋଇଲ୍।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇ ଯେମିତି କହୁଛନ୍ତି ସେ ଏଇ ଆଲୋ ହ୍ୱିଲ୍ଟା ଚେଞ୍ଜ କରିଦେଇଛନ୍ତି। ଫାର୍ଷ୍ଟ ତାଙ୍କର ସ୍ପୋକ୍ ହ୍ୱିଲ୍ ଆଉଥିଲା, ଏବେ ସେ ଆଲୋ ହ୍ୱିଲ୍ଟାକୁ ପକେଇଛନ୍ତି।
ତାପରେ ଲାଇଟ୍ସ ଲଗେଇଲି ଆଉ
ତ ଦେଖିପାରୁଥିବେ, ଭାଇ ଆମର ରେଡ୍ ଆଉ ବ୍ଲୁର ପୁରା ନଙ୍ଗା କମ୍ବିନେସନର PCR light ଗୋଟେ ଲଗେଇ ଦେଇଛନ୍ତି। ଠିକ୍ ଅଛି।
PCR light, ତାପରେ
ଭାଇ, ଏଇଟା ଇଲିଗାଲ, ବାଗେଇକି ଚାଲାନ ଫାଲାନ କଟିବ।
ଚାଲାଣ କାଟିଲେ ବହୁତ ପଇସା ଆପଣଙ୍କର। ଆଉ ସୁଇଚ୍ ଲାଗିଲା, ସୁଇଚ୍ ଦୁଇଟା ଲାଗିଲା।
ହଁ, ତ ଠିକ୍ ଅଛି।
ପ୍ରାଇସ୍ ଅଛି 40 40 80 ଟଙ୍କା। ଆଉ ଆଲୋଇଲ୍ ତ ଜାଣିଥିବେ, 8 କୋଟି ଟଙ୍କା ଆଲୋଇଲ୍।
ମାତ୍ର 8 କୋଟି ଟଙ୍କା ନେଇଛି ଭାଇଙ୍କ ଠାରୁ।
ତାପରେ 8 କୋଟି ନେଗୋସିଏସନ୍ ଅଛି ସେଥିରେ ବି। ଖାଲି 8 କୋଟି ନେଇନି, ନେଗୋସିଏସନ୍ କରିଛି।
ଅଛି।
ତାପରେ ଏ ଗାର୍ଡ଼ ଗୁଡ଼ା ପକେଇଲି ଏସବୁ। ଆଉ ତାର ବି ପ୍ରାଇସ୍ ବହୁତ କମ୍ ରେଟ୍ରେ ଆସିଗଲା।
ରେଡି।
ସେ 200 ଟଙ୍କାରେ ସବୁ ଆସିଗଲା, ଆଗ ପଛ ସବୁ ଆସିଗଲା। ଆଉ ଲାଇଟ୍ଟା ପଡ଼ିଲା ମୋତେ 800 ଟଙ୍କା। ଆଉ ଆଲୋଇଲ୍ ତ ଜାଣିଥିବ ଯେମିତି ମୋତେ 8 କୋଟି ଟଙ୍କା କହିଲା, ଫାଇନାଲ୍ ନେଲା 6 କୋଟି 80 ଲକ୍ଷ ଭଳିଆ ନେଲା।
ଠିକ୍ ଅଛି।
6 କୋଟି 80 ଲକ୍ଷ ଭଳିଆ ନେଲା। ତାପରେ ହର୍ନ ଗୋଟେ ଲଗେଇଲି ଖାଲି, ଆଉ ଗୋଟେ ଏକ୍ସଟ୍ରା ପିସ୍ ଗୋଟେ ହର୍ନ ଲଗେଇଲି
ରେଡି।
ଯୋଉଟାକି ସାଉଣ୍ଡ, ସେ ହର୍ନଟା ଖାଲି ମୋତେ ପଡ଼ିଗଲା 250 ଟଙ୍କା।
ଗାଇଜ୍, ସ୍ପ୍ଲେଣ୍ଡରଟି ଆମର 2021 ମସିହାରେ କିଣା ହେଇଥିଲା। ଭାଇ ବହୁତ ସାରା ମଡ଼ିଫିକେସନ୍ କରିଛନ୍ତି ଏଥିରେ। ତ ମୁଁ ସଜେଷ୍ଟ କରିଥିଲି ଭାଇଙ୍କୁ କିଛିଟା ମଡ଼ିଫିକେସନ୍, ଯେଉଁଟାକି ଭାଇ ବି ଏଥିରେ କରିଥିଲେ ମୋ କଥା ଶୁଣିକି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ଷ୍ଟକ୍ ଗାଡ଼ିରେ ଏ ବ୍ୟାକ୍ରେଷ୍ଟଟା ଆସେନି, ଭାଇ ଆମେ ଏଇଟା ଆଫ୍ଟର ମାର୍କେଟ ବ୍ୟାକ୍ରେଷ୍ଟ ଲଗେଇଛନ୍ତି। ତ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେତେବେଳେ ସ୍ପ୍ଲେଣ୍ଡରର ଏଇ ମସ୍ତ କଲର୍ଟା ଗୋଟେ ଆସିଥିଲା, ପୁରା ଫୁଲ୍ଲି ବ୍ଲାକ୍। ତ ଭାଇଙ୍କୁ ମୁଁ କହିଛି ଯେ ଏ ଷ୍ଟିକରଟା ବି ଛଡ଼େଇ ଦେବେ ଆଉ ଏଇଟା ବି ସ୍ପ୍ଲେଣ୍ଡରର ବ୍ରାଣ୍ଡିଂଟାକୁ ଛଡ଼େଇକି ପୁରା ବ୍ଲାକ୍ ଆଉଟ୍ କରିଦେବେ। ଦେନ୍ ଆହୁରି ବି କିଛିଟା ଆଗକୁ ମଡ଼ିଫିକେସନ୍ ଆସିବ। ସମୟ ହେଇଯାଇଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ରହୁଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ।
ਪੈਂਦਾ ਏ ਤਦ ਹੇੜਾ।
ਸ਼ਹਿਰ।
ਡਿਗਰੀ ਕਰਦੇ ਫਿਰਦੇ ਕਿਹੜੀ?
ਐਜੂਕੇਟਡ ਜੱਟ, ਜਿੰਮ ਦਾ ਸ਼ੌਂਕ ਤੇ ਦੂਜੀ ਗੇੜੀ।
ਹਾਂ, ਲਾਡੀ